ସର୍ବପ୍ରଥମେ ଓଡ଼ିଶାରେ ଥିବା ସମସ୍ତ ଆଦିବାସୀ ଭାଇମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆମେ ଆଦିବାସୀ ଲୋକ, ଆମେ ଯଦି ସଚେତନ ହେବା ନାହିଁ, ତାହେଲେ ଏ ସରକାର ଆମକୁ ରଖିବ ନାହିଁ। ସରକାର ବୋଲି କହିଲେ ଯେଉଁ ବ୍ରାହ୍ମଣବାଦୀମାନେ ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ତାଡ଼ନା କରି ଆସୁଛନ୍ତି, ଆଜି ଯଦି ଆମେ ଆଦିବାସୀ କୋଠା ଥାଇକିରି କିଛି ଯଦି ଆମେ କରିବା ନାହିଁ, ତାହେଲେ ସମୟ ଆସିବ ଏ ସମସ୍ତ ହଟେଇ ଦେବେ ଏମାନେ। ହଟେଇ ଦେବା ପାଇଁ ବର୍ତ୍ତମାନ ସେମାନଙ୍କର ଷଡ଼ଯନ୍ତ୍ର ଚାଲିଅଛି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କିପରି ଏମାନେ ଆଦିବାସୀମାନଙ୍କ ନାମରେ ବଡ଼ ବଡ଼ କାମ ଗୁଡ଼ାକ ସେମାନେ ହାତକୁ ନେଇଯାଉଛନ୍ତି ଜବରଦସ୍ତ। ଏବେ ଦେଖନ୍ତୁ, ପଞ୍ଚାୟତରେ ହେଉ, ବ୍ଲକରେ ହେଉ କି ଡିଷ୍ଟ୍ରିକ୍ଟରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାମରେ ସେମାନେ କ'ଣ କରୁଛନ୍ତି? ଆଦିବାସୀମାନଙ୍କ ନାମରେ ଭଲ ଫାଇଦା ଉଠାଉଛନ୍ତି।
मोर बूढ़ा तो चल गेला का दुनिया में खेत कर लागिन लड़ लड़ के। अब मोर छुआ पुता मन के मुई का खियाबो? मोके कुछ नहीं, मोके खेत दरकार और मोर हक चाहिए मोके।
ସାଧାରଣ ରାଜ୍ୟବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ହେଉଛି କି ଏବେ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ ସରକାର, କିନ୍ତୁ ଆଦିବାସୀମାନଙ୍କ ପାଇଁ ଓଡ଼ିଶାରେ ଏବେ ଚାରିଟା ଇଞ୍ଜିନର ସରକାର ଚାଲିଛି। କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଭାରତର ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ। କିନ୍ତୁ ଇଏ ହେଉଛି ଓଡ଼ିଶାରେ ଆଦିବାସୀମାନଙ୍କର ଇଏ ଅତ୍ୟନ୍ତ ଦୁଃଖଦ ଆଉ ଛାତିଥରା ଦୃଶ୍ୟ। ଭାରତୀୟ ଜନତା ପାର୍ଟି ଆଉ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ କରିବାକୁ ନେଇକି ଓଡ଼ିଶାର ତମାମ ପାଖାପାଖି 22-23% ଆଦିବାସୀଙ୍କ ଭିତରେ ଯୋଉ ସ୍ୱପ୍ନ ତାଙ୍କ ମନ ଭିତରେ ଆସିଥିଲା ବା ଆଶା ସଞ୍ଚାର ହେଇଥିଲା ଯେ ଅନ୍ତତଃ ପକ୍ଷେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆମମାନଙ୍କର ଭିଟାମାଟି ସୁରକ୍ଷିତ ରହିବ, କମ୍ପାନୀ ଆଉ କର୍ପୋରେଟର ଲୋଲୁପ ଦୃଷ୍ଟି ଆମର ଜମି ଉପରେ, ଜଙ୍ଗଲ ଉପରେ ପଡ଼ିବ ନାହିଁ, ଆଉ ଅନ୍ତତଃ ପକ୍ଷେ ପୋଲିସର ନିର୍ଦ୍ଦୟ ଏ ଆତଙ୍କରାଜରୁ ଆମମାନେ ବର୍ତ୍ତି ଯିବୁ। କିନ୍ତୁ 19 ତାରିଖ ଦିନ ବରକାନୀ ଠାରେ ରାଉରକେଲା ଇସ୍ପାତ କାରଖାନା ପାଇଁ ଯୋଉ ରେଲୱେ ଲାଇନ ପାଇଁ ଯୋଉ ଜମି ଅଧିଗ୍ରହଣ କରାଯାଉଥିଲା, ସେଥିରେ ଯୋଉ ଆଦିବାସୀ ମାନେ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ ନିଜର ଚାଷବାସ କରିକି ଜୀବିକା ନିର୍ବାହ କରୁଥିଲେ, ଏମାନେ ଯେତେବେଳେ ୟା ବିରୋଧରେ ଆନ୍ଦୋଳନ କରୁଥିଲେ, ଆଉ ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବା ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ ଆଉ ପ୍ରଶାସନ ଯେଭଳି ନିର୍ଦ୍ଦୟ ଆଉ ଯେଭଳି ଏ ଅମାନୁଷିକ ଚେହେରାଟେ ଦେଖେଇଲା, ଜଣେ ଯୁବକ ଜେସିବି ତଳେ ଚାପି ହେଇକି ମୃତ୍ୟୁବରଣ କଲେ।
ଚଢ଼ିଗଲା ଜେସିବି, ମରିଗଲେ ଲୋକ। ମୋହନଙ୍କ ବୁଲଡୋଜର ଚଢ଼ି ଜୀବନ ଗଲା, ତେଜିଲା ଆନ୍ଦୋଳନ। ଆଦିବାସୀଙ୍କ ଉପରେ ଜୁଲୁମ କରୁଛନ୍ତି ବିଜେପି ସରକାର। ଜୋର ଜବରଦସ୍ତି ଜେସିବି ଚଢ଼େଇ ଗୁଣ୍ଡ କରୁଛନ୍ତି ବସ୍ତି। କଂଗ୍ରେସ କର୍ମୀଙ୍କ ଜୀବନ ଗଲା, ବିଜେଡି ବିଧାୟକଙ୍କ ମୁହଁରେ ପଡ଼ିଲା ତାଲା। କେରଳୀ ନଡ଼ିଆ ତେଲ ମାରି ଆରାମ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଉରକେଲାରେ ବାବୁ କରୁଛନ୍ତି ତାଣ୍ଡବ। ଶବ ରଖି ତାତିଲେ ବସ୍ତି ବାସିନ୍ଦା। କୋଟିଏ ଟଙ୍କା କ୍ଷତିପୂରଣ ଓ ଆର୍ଏସ୍ପିରେ ଚାକିରି ଦାବି। ଦର୍ଶକ ବନ୍ଧୁ, ଏଭଳି ସାଂଘାତିକ କାଣ୍ଡ ଭିଆଇଛନ୍ତି ମୋହନ ସରକାର।
ହଁ, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ବରକାନୀ ବସ୍ତି ବାସିନ୍ଦାଙ୍କ ଦୁଃଖ ବୁଝୁନାହାନ୍ତି ସରକାର। ବିଗତ 2 ଦିନ ତଳେ ବରକାନୀ ବସ୍ତିରେ ମୋହନ ସରକାରଙ୍କ ବୁଲଡୋଜର ଧସେଇ ପଶିଥିଲା ବସ୍ତି ଗୁଣ୍ଡ କରିବାକୁ, ଯାହାକୁ ବିରୋଧ କରି ଜଣଙ୍କର ଜୀବନ ଯାଇଛି। ସୂଚନା ମୁତାବକ, ଆର୍ଏସ୍ପିକୁ ସଂଯୋଗ କରୁଥିବା ଏକ ରେଲୱେ ଲାଇନ୍ ନୂଆ କରି ତିଆରି କରିବା ଲକ୍ଷ୍ୟରେ ବଜ୍ରାଘାତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ବରକାନୀ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରି ଜୋର ଜବରଦସ୍ତ ସରକାରୀ ବୁଲଡୋଜର ଚଢ଼େଇ ବସ୍ତି ଖାଲି କରିବା ସହିତ ଲୋକଙ୍କ ଜୀବନ ନେବାକୁ ମଧ୍ୟ ପଛାଇ ନଥିଲେ ଦୁର୍ବୃତ୍ତ। 2 ଦିନ ବିତି ଯାଇଥିଲେ ମଧ୍ୟ ବରକାନୀ ବସ୍ତି ବାସିନ୍ଦାଙ୍କ ବିବାଦର ସମାଧାନ ମଧ୍ୟ ହୋଇନାହିଁ କି ସରକାରଙ୍କର ଗୁଣ୍ଡାରାଜକୁ ବିରୋଧ କରୁଥିବା ବିକ୍ଷୋଭକାରୀଙ୍କ ଜୀବନ ଗଲା ପରେ ବି ପ୍ରଶାସନ ଶୋଇଛି ଆନନ୍ଦ ବାଟିକାରେ। ତେବେ ଏଭଳି ସ୍ଥିତିରେ ଜିଲ୍ଲା କଂଗ୍ରେସର ସଭାପତି ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳର ପ୍ରତିନିଧି ବନ୍ଧମୁଣ୍ଡାର ବରକାନୀ ଘଟଣାସ୍ଥଳକୁ ଯାଇ ବିକ୍ଷୋଭ କରୁଥିବା ଆଦିବାସୀ ଭାଇ ଭଉଣୀଙ୍କ ସହିତ ସାମିଲ ହୋଇଥିଲେ।
ମୋର ପ୍ରିୟର ସମସ୍ତ ଆଦିବାସୀ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଦେଖିଲେ ସେ ଭିଡ଼ିଓ, ସେ ଭିଡ଼ିଓରେ ଆଦିବାସୀମାନଙ୍କ ପ୍ରତି କିପରି ବ୍ୟବହାର କରାଯାଉଅଛି। ମୋର ଆଦିବାସୀ ଭାଇମାନେ ଏ ପ୍ରକାର କହନ୍ତି ଯେ ମୋଦି ସେ ବିଜେପି ଦଳର ନେତା, ଯଦି ଆମେ ବିଜେପିକୁ ଜିତେଇବା ତାହେଲେ ଏ ଭାରତ ହିନ୍ଦୁ ରାଷ୍ଟ୍ର ହେବ। କିନ୍ତୁ ଭାଇମାନେ, ଏ ଭାରତ ହିନ୍ଦୁ ରାଷ୍ଟ୍ର କରିବାର କୌଣସି ଆବଶ୍ୟକ ନାହିଁ। ଆମେ ଆଦିବାସୀ ମୂଳ ନିବାସୀ, ଏଣୁ ଏ ଭାରତକୁ, ଏ ଓଡ଼ିଶାକୁ କେମିତି ସୁରକ୍ଷିତ ହେବ ଏ ବିଷୟରେ ଆମେ ସମସ୍ତେ ପରସ୍ପର କଥାବାର୍ତ୍ତା ହେବା ଆମର କାମ, ଆମର କର୍ତ୍ତବ୍ୟ। ଦେଖ, ଯେଉଁମାନେ ହିନ୍ଦୁ ଧର୍ମରେ ଅଛ ଆଉ ବିଜେପି ଦଳକୁ ଜିତିଲେ ଆମର ହିନ୍ଦୁ ଧର୍ମ ପାଇଁ ବହୁତ ଭଲ ହେବ ବୋଲି ଭାବୁଛ, ତାହା ନୁହେଁ। ଦେଖ, ଏବେ ଏ ବିଜେପି ସରକାର ଖ୍ରୀଷ୍ଟିଆନମାନଙ୍କ ଉପରେ ଅମଙ୍ଗଳ କାର୍ଯ୍ୟ କରିକିରି ଯେତେବେଳେ ସମସ୍ତ ଖ୍ରୀଷ୍ଟିଆନ ଲୋକମାନେ ଲୋପ ପାଇବେ, ସେତେବେଳେ ସମସ୍ତ ଆଦିବାସୀମାନଙ୍କ ଉପରେ ସେ ଅତ୍ୟାଚାର କରିବାକୁ ଆରମ୍ଭ କରିବ। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତ ହିନ୍ଦୁ ଭାଇମାନଙ୍କୁ, ଯେଉଁ ହିନ୍ଦୁ ଆଦିବାସୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ବିଶେଷ କରି କହୁଛି, ଯେତେବେଳେ ଖ୍ରୀଷ୍ଟିଆନ ଆଦିବାସୀମାନେ ବା ଖ୍ରୀଷ୍ଟିଆନ ସଂଖ୍ୟା ଲୋପ ପାଇବ, ସେତେବେଳେ ସମସ୍ତ ଆଦିବାସୀମାନଙ୍କ ଉପରେ ସେ ଅତ୍ୟାଚାର କରିବାକୁ ଆରମ୍ଭ କରିବ। କ'ଣ ସେ ସୌର ଆଦିବାସୀମାନଙ୍କୁ ରକ୍ଷା କରିବ? ଏ ବ୍ରାହ୍ମଣବାଦୀମାନେ, ଏ ଯେଉଁ ବିଜେପି ସରକାର ଧର୍ମ ନାମରେ ନେଇକିରି ଯେଉଁ ଭୋଟ ଜିତୁଛି, ଯେଉଁଦିନ ମୋଦି ସେ ଧର୍ମକୁ ଛାଡ଼ିବ ବା ଧର୍ମ ବିଷୟରେ କଥା ନ କହି କେବଳ ଭୋଟ ମାଗିବାକୁ ସେ ଠିଆ ହେବ, ସେତେବେଳେ ସେ ହାରିଯିବ। କେବଳ ସେ ଯେଉଁ ଧର୍ମ ନାମରେ ଭୋଟ ଆଦାୟ କରୁଛି। ଯେଉଁଦିନ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବିରୁଦ୍ଧ ନ ହେଇକିରି ସମସ୍ତେ ଏକ ହେଇଯିବେ, ସେଇଦିନ ସେ ହାରିଯିବ। କାରଣ ସେ ଦେଖିଛି ବର୍ତ୍ତମାନ ଆମ ଭାରତ ଦେଶରେ ହିନ୍ଦୁମାନଙ୍କର ସଂଖ୍ୟା ଅଧିକ ଅଛି, ସେଥିପାଇଁ ସେ ହିନ୍ଦୁ ଧର୍ମକୁ ସପୋର୍ଟ କରିକି କହୁଛି। କିନ୍ତୁ ଆମ ଭାରତରେ ଯଦି ମୁସଲମାନ ଧର୍ମ ଅଧିକ ସଂଖ୍ୟାରେ ଥାନ୍ତା, ତାହେଲେ ସେ ମୁସଲମାନ ଧର୍ମକୁ ସପୋର୍ଟ କରିଥାନ୍ତା, ଏମାନଙ୍କୁ ସପୋର୍ଟ କରି ହିନ୍ଦୁମାନଙ୍କ ବିରୁଦ୍ଧରେ ସେ କଥା କହିଥାନ୍ତା। କାରଣ ହିନ୍ଦୁମାନଙ୍କ ଦ୍ୱାରା ତା'ର ଭୋଟ ଜିତିବାର ଆବଶ୍ୟକ ନାହିଁ, କାରଣ ହିନ୍ଦୁ ସଂଖ୍ୟା କମ୍। କିନ୍ତୁ ସେ ଦେଖୁଛି ହିନ୍ଦୁ ସଂଖ୍ୟା ବର୍ତ୍ତମାନ ଅଧିକା ଅଛି ଆଉ ମୁସଲମାନ ଆଉ ଖ୍ରୀଷ୍ଟିଆନ ସଂଖ୍ୟା କମ୍ ଅଛି, ସେଥିପାଇଁ ସେ ହିନ୍ଦୁ ଧର୍ମକୁ ସପୋର୍ଟ କରୁଛି ଆଉ ବାକି ଧର୍ମକୁ ସେ ବିରୁଦ୍ଧ କରି କହୁଛି। କରି ମୋର ଆଦିବାସୀ ହିନ୍ଦୁ ଭାଇମାନଙ୍କୁ ମୁଁ ବିଶେଷ କରି ହାତ ଯୋଡ଼ି କହୁଛି, ସେ ସରକାର ସେ ମିଛ, କାହାକୁ ସେ ପ୍ରେମ କରୁନି, ସେ ହେଉଛି ବ୍ରାହ୍ମଣମାନଙ୍କୁ ସପୋର୍ଟ କରୁଛି। ଯେଉଁ ବ୍ରାହ୍ମଣମାନେ କି ପୂର୍ବରେ ସମସ୍ତ ଜାତିକୁ ନୀଚ ତୁଚ୍ଛ ଭାବି ନିଜକୁ ସେ ବଡ଼ ମନେ କରିଥିଲା, ପବିତ୍ର ଜାତି ବୋଲି ଭାବୁଥିଲା, ସେ ଦେଖୁଛି ଧୀରେ ଧୀରେ କେମିତି ଆମର ଆଦିବାସୀ ଭାଇମାନଙ୍କର ଯେତେବେଳେ ଧୀରେ ଧୀରେ ସଚେତନ ହେଉଛି ଆଉ ସେମାନଙ୍କର ଜୀବନ ବଦଳିବାକୁ ଲାଗିଛି, ସେତେବେଳେ ଏମାନଙ୍କର ଆଖି ଜଳିକିରି ଆମ ଆଦିବାସୀମାନଙ୍କୁ ତାଡ଼ନା କରିକିରି ସେମାନଙ୍କୁ ପୁରା ନୀଚରେ ରଖିବା ପାଇଁ, ମାନେ ସବୁଠୁ ତଳ ସ୍ତରରେ ରଖିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏଣୁ ବନ୍ଧୁଗଣ, ବିଶେଷ କରି ମୋର ଆଦିବାସୀ ଭାଇମାନେ ସଚେତନ ହୁଅନ୍ତୁ। କେବେ ହେଲେ ଧର୍ମ ଧର୍ମ ବୋଲି ଆପଣ ଭୋଟ ଦିଅନ୍ତୁ ନାହିଁ।
କିଏ ଭଲ କରୁଛି ଆଦିବାସୀମାନଙ୍କ ପାଇଁ, କିଏ ଭଲ କାମ କରୁଛି, ତାହା ଆପଣ ବିଚାର କରନ୍ତୁ, ତାକୁ ଭୋଟ ଦିଅନ୍ତୁ। କାରଣ ଏ ମୋଦି ସରକାର ଦେଖିଲେ ଆପଣମାନେ, ଯେଉଁଦିନ ସେ ଆସିଲେ ସେ ଦିନଠୁ ସେ ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ, ଶିଖ ଏସବୁ ଧର୍ମ ଉପରେ କଥା କହି ସେ ଭୋଟ ଜିତିକି ଯାଉଛି। ଏଣୁ ଆମେ ସଚେତନ ହେବା। ଯେଉଁ ଲୋକ କି ଆମ ଭାରତର ସମ୍ବିଧାନକୁ ରକ୍ଷା କରିବ, ଏପରି ମନ୍ତ୍ରୀକୁ, ଏପରି ରାଜନେତାମାନଙ୍କୁ ଆମେ ଭୋଟ ଦେଇ ଜିତେଇବାକୁ ଚେଷ୍ଟା କରିବା। ଏଇଟା ହେଲା ମୋର ନିବେଦନ। ମୁଁ ଆଶା ଏବଂ ଭରସା ରଖେ ଆପଣମାନେ ସଚେତନ ହେବେ। କେବଳ ଧର୍ମ ନାମରେ ଭୋଟ ନ ଦେଇ ଆମ ଭାରତ ଦେଶକୁ କିଏ ଭଲରେ ଶାସନ କରିବ, ଏପରି ଲୋକଙ୍କୁ ଆପଣମାନେ ଭୋଟ ଦେବେ, ଏହା ମୋର ବିଶ୍ୱାସ। ରହିଲି, ସମସ୍ତଙ୍କୁ ନମସ୍କାର।